ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଦେଖୁଥିଲେ ଛାତ୍ରଛାତ୍ରୀଙ୍କର ଗୋଟିଏ ପ୍ରତିକ୍ରିୟା ରହୁଥିଲା, ଅନଲାଇନ୍ କ୍ଲାସ୍ରେ ସେମାନେ କିଛି ବୁଝିପାରୁନଥିଲେ। ଏ 100 ଦିନ କ୍ଲାସ୍ ଭିତରେ ସେମାନେ ତାଙ୍କର ଡାଉଟ୍ କ୍ଲିୟର କରିବେ, କିନ୍ତୁ ଏଇ 100 ଦିନ ସେମାନଙ୍କ ପାଇଁ ଯଥେଷ୍ଟ କି? କାହିଁକିନା ଶିକ୍ଷାବିତ୍ଙ୍କର ମତ କିଛି ଅଲଗା ରହୁଛି, ପର୍ଯ୍ୟାପ୍ତ ସମୟ ସେମାନଙ୍କ ହାତରେ ନାହିଁ, ଯାହା ସେମାନେ ମତାମତ ଦେଉଥିଲେ।
ନିଶ୍ଚିତ ଭାବରେ ଲିପି, ଗୋଟେ ଆହ୍ୱାନ ରହିବ ଏଇଥିପାଇଁ 100 ଦିନ ଭିତରେ ପାଠ ପଢ଼ା ହେବ ଏବଂ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଗଲାଣି ଯେ ଶନିବାର, ରବିବାର, ତା ସହିତ ବିଭିନ୍ନ ଛୁଟି ଦିନକରେ ମଧ୍ୟ କ୍ଲାସ୍ ଗୁଡ଼ିକ କରାଯିବ। ଯେହେତୁ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଗଲାଣି, ଯେହେତୁ 3ରୁ 15 ହେଉଛି ଦଶମ ଏବଂ +2 କଥା ଯଦି କୁହାଯାଏ, ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ତେଣୁ ତା ପୂର୍ବରୁ କିଭଳି ଭାବରେ 70% ସିଲାବସ୍ ଗୁଡ଼ିକୁ କମ୍ପ୍ଲିଟ୍ କରାଯିବ, ଏ ସବୁଠୁ ବଡ଼ ଆହ୍ୱାନ। କିନ୍ତୁ ଏହାରି ଭିତରେ ଯେଉଁ ଆସିଛି, ଗଣଶିକ୍ଷା ବିଭାଗ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଆସିଛି, ସ୍କୁଲ କେମିତି ଖୋଲିବ, କେମିତି ପିଲା ଆସିବେ, ଛାତ୍ରଛାତ୍ରୀ କେମିତି ପାଠ ପଢ଼ିବେ, ସେ ତାର ତମାମ ଯଦି ଗାଇଡ଼ଲାଇନ୍ ଦେଖିବୁ, ଗୋଟିଏ ବଡ଼ କଥା ଯେ କଣ୍ଟେନମେଣ୍ଟ ଜୋନ୍ ଭିତରେ ସ୍କୁଲ ଖୋଲିପାରିବନି। କଣ୍ଟେନମେଣ୍ଟ ଭିତରେ ପିଲା କଥା କୁହନ୍ତୁ ବା ଶିକ୍ଷକ ଆସିପାରିବେନି ଏବଂ ଯଦି ଯେଉଁ ସ୍କୁଲରେ ପାଠ ପଢ଼ା ହେଉଛି, ସେଇ ଅଞ୍ଚଳକୁ ଯଦି କଣ୍ଟେନମେଣ୍ଟ ଘୋଷଣା କରାଗଲା, ତାହେଲେ ସେଠି ମଧ୍ୟ ସ୍କୁଲକୁ ବନ୍ଦ ରହିବ। ଏକ ଦ୍ୱିତୀୟ କଥା ହେଉଛି ଯେ ପିଲା ଛାତ୍ରଛାତ୍ରୀ କ୍ଲାସ୍ ଆସିବା ପୂର୍ବରୁ ଯେଉଁ ଆସବାବପତ୍ର ରହିଛି ବା ଯେଉଁ ଲାଇବ୍ରେରୀ ଗୁଡ଼ିକ ରହିଛି, ଏଗୁଡ଼ିକୁ ସାନିଟାଇଜ୍ କରି ବା ପରିବେଶ ଗୁଡ଼ିକୁ ସାନିଟାଇଜ୍ କରି ରଖିବା ପାଇଁ କୁହାଯାଇଛି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ରହିଛି, ପିଲାଙ୍କ ପାଇଁ ହଷ୍ଟେଲ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି ଏବଂ ପିଲା ଯେତେବେଳେ କ୍ଲାସ୍କୁ ଆସିବେ, ସେତେବେଳେ ଅଭିଭାବକଙ୍କର ମଧ୍ୟ ଅନୁମତି ଆବଶ୍ୟକ ରହିଛି। ଯଦି ଅଭିଭାବକ ମନା କରିବେ, ତାହେଲେ ପିଲାଙ୍କୁ ମଧ୍ୟ ଆସିବା ପାଇଁ ସୁଯୋଗ ମିଳିବନି। ତା ସହିତ ଅନଲାଇନ୍ କ୍ଲାସ୍ ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ପାଇଖାନା, ଅନ୍ୟପଟେ ଯେଉଁ ପାଣି ବ୍ୟବସ୍ଥା ମଧ୍ୟ କରିବା ପାଇଁ କୁହାଯାଇଛି। ପିଲାଙ୍କୁ କିଭଳି ଭାବରେ ପ୍ରତ୍ୟେକ ମୁହୂର୍ତ୍ତରେ ସାନିଟାଇଜ୍ କରିବେ, ମାସ୍କ ପିନ୍ଧିବେ, ସାମାଜିକ ଦୂରତା ଅବଲମ୍ବନ କରିବେ, ତାରି ଉପରେ କୋଉଠି ନା କୋଉଠି ଅଧିକ ମାତ୍ରାରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ପ୍ରତ୍ୟେକ କ୍ଲାସ୍ ରୁମ୍ରେ ଆପଣ ଜାଣିଥିବେ 20ରୁ 25 ପିଲା ବସିବେ ଏବଂ ରୁଲ୍ ନମ୍ବର ଆଧାରରେ ପ୍ରତ୍ୟେକ ଦିନ ପିଲା ଆସିବେ, ଯେଉଁ ଜାଗାରେ ବସିଥିବେ ସେଇ ଜାଗାରେ ବସିବେ ଏବଂ ଗୋଟିଏ ବେଞ୍ଚ ଛାଡ଼ିକି ଆଉ ଗୋଟିଏ ବେଞ୍ଚରେ ବସିବେ ଏବଂ ଶିକ୍ଷକ ପିଲାମାନଙ୍କର ଡିଷ୍ଟାନ୍ସ ମଧ୍ୟ ପାଖାପାଖି 6 ଫୁଟ ରହିବ ବୋଲି ମଧ୍ୟ ଏଥିରେ କୁହାଯାଇଛି। ତା ସହିତ 100 ମିଟର ଭିତରେ ଯେଉଁ ରହିଲା ସ୍କୁଲ ପରିସର, 100 ମିଟର ବାହାରେ ମଧ୍ୟ ପିଲା ଯାଇପାରିବେନି, ଅନ୍ୟାନ୍ୟ ଯେଉଁ ଖାଦ୍ୟ ବାହାର ଜିନିଷ ମଧ୍ୟ ନେଇପାରିବେନି। ତା ସହିତ ହଷ୍ଟେଲ ଗୁଡ଼ିକ ବନ୍ଦ ରହୁଛି। ଟାଇମିଂ କଥା ଯଦି କହୁଛନ୍ତି, ପୂର୍ବରୁ ଯାହା ଯେମିତି ସ୍କୁଲ ହେଉଥିଲା, ଘଣ୍ଟାଏ ବା 45 ମିନିଟ୍ ପିଲାଙ୍କର ପାଠ ପଢ଼ାଯାଉଥିଲା, ସେଇ ଟାଇମିଂ ଆଧାର ହିଁ ପାଠ ପଢ଼ାଯିବ। ତା ସହିତ ଯେତେବେଳେ ପିଲାମାନେ, ଆପଣ ଜାଣିଥିବେ, ସ୍କୁଲ ବସ୍ରେ ମଧ୍ୟ ସ୍କୁଲକୁ ଆସିଥାନ୍ତି, ସେ ସ୍କୁଲ ବସ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି ଏବଂ ଅଭିଭାବକ ପିଲାଙ୍କୁ ନେଇକି ଆସିବେ ଏବଂ ପରିବହନ ବ୍ୟବସ୍ଥା ଉପରେ ସବୁଠୁ ବଡ଼ କଟକଣା ଲଗାଇ ଦିଆଯାଉଛି। ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି କିଭଳି ଭାବରେ ସାମାଜିକ ଦୂରତା ରହିବ ଏବଂ ଯଦି ପିଲା ଅସୁସ୍ଥ ଅନୁଭବ କରନ୍ତି ଏବଂ ସେଇ ସ୍କୁଲ କ୍ୟାମ୍ପସ୍ ଭିତରେ ଚାରି ପାଞ୍ଚଟି ମଧ୍ୟ ଆଇସୋଲେସନ୍ ରୁମ୍ ରହିବ, ଅର୍ଥାତ୍ ଅସୁସ୍ଥ ଅନୁଭବ କରିଲେ ଯଦି ସେମାନେ, ସେମାନଙ୍କୁ ଆଇସୋଲେସନ୍ ରୁମ୍ରେ ରଖାଯିବ। ଇଏ ସବୁଠୁ ଗୋଟେ ବଡ଼ ଆହ୍ୱାନ। ଆପଣ ଦେଖନ୍ତୁ, ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଦୁଇଟା ରାଜ୍ୟ ଛାଡ଼ିଦେଲେ ଅନ୍ୟ ରାଜ୍ୟରେ ଏଯାବତ୍ ବର୍ତ୍ତମାନ ସ୍କୁଲ ଖୋଲା ହେଇନି। ତେଣୁ ଯେହେତୁ ବର୍ତ୍ତମାନ ମ୍ୟାଟ୍ରିକ ପରୀକ୍ଷା, +2 ପରୀକ୍ଷା, ପିଲାଙ୍କ ଭବିଷ୍ୟତ କଥା ଯେତେବେଳେ କୁହାଯାଉଛି, ଭାବି ଚିନ୍ତି ରାଜ୍ୟ ସରକାର ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଯେଉଁ ଟାର୍ଗେଟ ରଖାଯାଇଛି 100 ଦିନ ଭିତରେ କ୍ଲାସ୍ କରାଯିବ ଏବଂ ଜାନୁଆରୀ 8 ତାରିଖରୁ ଆରମ୍ଭ ହେଉଛି ଏବଂ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଦ୍ୱାଦଶ କଥା +2 ଏବଂ ଏପ୍ରିଲ 26 ପର୍ଯ୍ୟନ୍ତ ଏଇ ଯେଉଁ ମ୍ୟାଟ୍ରିକ୍ର କ୍ଲାସ୍ ଚାଲିବ। ତେଣୁ ଏଇ ଯେଉଁ ଆସିଛି ଏସ୍ଓପି, ଏସ୍ଓପି ଗୁଡ଼ିକୁ କେତେ ମାତ୍ରାରେ ପାଳନ କରାଯାଉଛି? କୋଭିଡ଼ ଇନଫେକ୍ସନର କଥା କୁହାଯାଉଛି, ଯେତେବେଳେ ସଂକ୍ରମଣ ଯେତେବେଳେ ବର୍ତ୍ତମାନ 300 ରହୁଛି, ସେଇ ତୁଳନାରେ ଗୋଟେ ବଡ଼ ଆହ୍ୱାନ ରହିବ, ଚ୍ୟାଲେଞ୍ଜ ରହିବ। ତା ସହିତ ଯେଉଁମାନେ ଅବରୋଧ ଅଞ୍ଚଳରୁ ଆସିବେ, ସେମାନଙ୍କୁ ଏଣ୍ଟ୍ରି କରାଇ ଦିଆଯିବନି, ଏଭଳି ଅନେକ ମଧ୍ୟ କଟକଣା ରହୁଛି।
ନିହାତି ରୂପେ ସବୁ କଟକଣାକୁ ମାନି ସ୍କୁଲ ଚାଲିବ ଜାନୁଆରୀ 8ରୁ ଏବଂ ଏହି 100 ଦିନ କ୍ଲାସ୍ ହେବ। ଏଥିସହିତ ମେ 3ରେ, ମେ 15ରେ ଦଶମ, ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ ପରୀକ୍ଷା ଦେବେ।